ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଥାଆନ୍ତୁ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଓଡ଼ିଆ ମୋଟୋ ବ୍ଲଗ୍କୁ। ତ ଆପଣମାନଙ୍କୁ କହିଥିଲି କି ମୁଁ ପୁରୀ ଯାଉଛି, ପୁରୀରୁ କିଛି ମାନସିକ ରଖିକି ଦେନ୍ ବାହାରିଯିବି ଲଦାଖ, ଲଦାଖ ଟ୍ରିପ୍ରେ ବାହାରିଯିବି। ତ ଆପଣମାନଙ୍କୁ ତା ଭିତରେ ଦେଖିବାକୁ ଇଚ୍ଛା ହେଲା ଡଲଫିନ୍, କିଛି ଚଢ଼େଇ। ତ ଆପଣମାନଙ୍କୁ ସାଇବେରିଆ ଚଢ଼େଇ ଏବେ ତ ଆସିନାହାନ୍ତି, ଶୀତ ଦିନରେ କେବେ ଆସିବା। ତ ଏବେ ଆପଣମାନଙ୍କୁ ଦେଖାଉଛି ଡଲଫିନ୍ ଆଉ ସାତପଡ଼ା ଭିତରର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ମୁଁ ଆଜ୍ଞା ଆସିଛି ସାତପଡ଼ା, ସାତପଡ଼ାରେ ବୁଲୁଛି ଏବେ, ଆଉ ଆପଣମାନଙ୍କୁ ମଧ୍ୟ ଦେଖାଉଛି ସାତପଡ଼ାର ଭ୍ୟୁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଆମେ ଯିବା ସାତପଡ଼ାର ଡଲଫିନ୍ ଦେଖିବା ପାଇଁ। ଯଦି ଆପଣମାନଙ୍କୁ ଘର ଭିତରେ ବସେଇକି ଆପଣମାନଙ୍କୁ ମୁଁ ଡଲଫିନ୍ ଦେଖେଇବି, ତ ଆପଣମାନଙ୍କ ପାଖରେ ଅପିଲ ଏଇଆ କି ଆପଣମାନେ ଭିଡ଼ିଓଟିକୁ ଯଥା ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ପାଇଁ ମୁଁ ବହୁତ କିଛି କରୁଛି, ତ ଆପଣମାନେ ଯଦି ମୋତେ ଭଲ ପାଇବା ନ ଦେଖେଇବେ, ମୋତେ ଇନ୍ସପାୟାର କିଏ କରିବ? ତ ଆପଣମାନଙ୍କର ଭଲ ପାଇବା, ସବସ୍କ୍ରାଇବ୍ କରିବା, ତ ସେଇଟା ମୋତେ ଇନ୍ସପାୟାର କରିବ କି ନା ମୁଁ ଅଲଗା ଅଲଗା ଜାଗାରେ ଯାଇକି ଆପଣମାନଙ୍କୁ କିଛି ଭିଡ଼ିଓ କରିକି ଦେଖାଇବା ପାଇଁ। ସୋ ଏନ୍ଜୟ କରନ୍ତୁ। ତ ଆମେ ପ୍ରଥମେ ଏବେ ଯାଉଛନ୍ତି ଡଲଫିନ୍ ଦେଖିବା ପାଇଁ। ତ ପାଖାପାଖି ଡଲଫିନ୍ ପାଖାପାଖିରେ ପହଞ୍ଚିଗଲେଣି। ତ ଆପଣମାନଙ୍କୁ ସେ ଭ୍ୟୁଟା ଦେଖାଉଛି, ଦେଖନ୍ତୁ। ବିଜେଡି ହାରିଗଲା, କିନ୍ତୁ ଏଠି ବିଜୁ ଜନତା ଦଳର ପୁରା ପ୍ରଚାର ପୁରା ଜୋରସୋର।
ଆମର ଏଇଟା ରହିଲା ଡଲଫିନ୍। ଆଉ କ'ଣ କ'ଣ ଦେଖିବା?
କାଳିଅଙ୍ଗଣା ଅଛି, ଗୋଟେ ଆଇଲ୍ୟାଣ୍ଡ ଅଛି।
ଆଉ ଆଇଲ୍ୟାଣ୍ଡ ଦେଖିବା। ଚାରିଟା ଜାଗା କହିଲେ ନା?
ପକ୍ଷୀ ନୁହଁ କି? ହଁ, ପକ୍ଷୀ ପଳେଇଲେ, ବୁଝିଲ କି? ଲୋକାଲ ପକ୍ଷୀ ସବୁ ଆମେ ଖାଇପାରିବେନି, ପଳେଇଲେ।
କେତେ ଟଙ୍କା ଟିକେ ଆଉ।
ଦେଖିପାରୁଥିବେ, ଆପଣମାନଙ୍କୁ ଦେଖା ହେଇଛି କି ନାହିଁ ମୁଁ ଜାଣିନାହିଁ ଡଲଫିନ୍, କିନ୍ତୁ ମୋତେ ପୁରା ଭଲସେ ପୁରା ଦେଖା ହେଇଛି ଡଲଫିନ୍। ତ ମୁଁ ଚେଷ୍ଟା କରିଛି କି ଆପଣମାନଙ୍କୁ ଦେଖେଇବା ପାଇଁ, କିନ୍ତୁ ଦେଖେଇ ପାରିଛି କି ନାହିଁ କ୍ୟାମେରା ଲେନ୍ସରେ ମୁଁ ଜାଣିପାରୁନି, କିନ୍ତୁ ଆପଣମାନେ ଦେଖିକି ମୋତେ କହିବେ ଆପଣମାନଙ୍କୁ ଦେଖା ହେଇଛି କି ନାହିଁ। ଦେଖିଲ ନା? ଆସ ଆସ, ସାଙ୍ଗରେ ଯିବା। ଆଙ୍କର ତ ୟା ଦେଇକି ଗାଁ ବାଟେ ବି ଯିବା ଆସିବା କରୁଛନ୍ତି। ତ ଡଲଫିନ୍ ଆମେ ଦେଖି ସାରିଲେଣି, ତ ଏବେ ଆମେ ଯିବା ନାଲି କଙ୍କଡ଼ା ଦେଖିବାକୁ। ଏବେ ଆମେ ଯାଉଛନ୍ତି, ତ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ସେଠିକାର ଭ୍ୟୁ। ହଁ।
ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ଆରକେ ଉଦୟ ମଟନ ଖୋଜା ଅଛି। Blogging channel, blogging channel.
Dolphin ଦେଖିଲେ ତ?
ସବୁ ଦେଖିଛି। ତମେ ଖାଲି କୁହ ସବସ୍କ୍ରାଇବ୍ କର ଭାଇକୁ।
ଜାଣିବ ତ?
ମୋ ନାଁ କହିକି ଆପଣ ଆସିଥିବେ କି ଆର୍ଜେ ଓଡ଼ିଆ ମୋଟୋ ବ୍ଲଗ୍ରୁ ଆମେ ଦେଖିକି ଆସିଛୁ, ନାଁ ମନେ ରଖିବେ ଆର୍ଜେ ଓଡ଼ିଆ ମୋଟୋ ବ୍ଲଗ୍। ଆଉ ତ ଆପଣମାନଙ୍କୁ କିଛିଟା କନସେସନ୍ ସେ କରିବେ ନିହାତି ଭାବରେ, କରିବେ ନା ନାଇଁ ଭାଇ? ତ ଯଦି ଆପଣମାନେ ବି ଆସୁଛନ୍ତି ସାତପଡ଼ା, ତ ଶ୍ରୀକାନ୍ତ ଭାଇଙ୍କୁ ଦେଖା କରିବେ, ତ ଆପଣମାନେ ବହୁତ ସୁଲଭ ମୂଲ୍ୟରେ ଯିବେ ଆଉ ଡିସକାଉଣ୍ଟ ବି ଆପଣମାନଙ୍କ ପାଇଁ ରହିବ। ତ ଯଦି ଆପଣ କହିବେ କି ଆର୍ଜେ ଓଡ଼ିଆ ମୋଟୋ ବ୍ଲଗ୍ ଦେଖିକି ଆମେ ଆସିଛୁ, ତ ଆପଣମାନଙ୍କୁ ନିହାତି ଭାବରେ କନସେସନ୍ ମିଳିବ, ହଁ କି ନାହିଁ?
ମିଳିବ।
ତ ଭାଇଙ୍କ ମୁହଁରୁ ଶୁଣିନେଲେ, ତ ଆପଣମାନେ ବି ଆସିବେ।
ଦେଖ ଦାଦା,
ଖାଲି କଙ୍କଡ଼ା।
ସେ ତ ଦେଖିଥିବେ ତ କଙ୍କଡ଼ା ଲୋକ ଖାଉଛନ୍ତି, କିନ୍ତୁ ଏଇ କଙ୍କଡ଼ା କେହି ଖାଉନାହାନ୍ତି।
ହୁଁ ହୁଁ ହୁଁ
କାଢ କାଢ କାଢ।
ବିଷାକ୍ତ କଙ୍କଡ଼ା ବୋଲି କେହି ଖାଉନାହାନ୍ତି।
ମାନେ ଜନ୍ମରୁ ନାଲି।
ହଁ,
ତ ଏଇଟା ଏବେ ପାଣି ହେଇଯାଇଛି, ନହେଲେ ପୁରା ଜୁଆର ହେଇଯାଇଛି, ନହେଲେ ଏଇଟା ଯେତେବେଳେ ପୁରା ଫାଙ୍କା ଥାଏ, ପାଣି ନଥାଏ, ସେତେବେଳେ ପୁରା ନାଲି କଙ୍କଡ଼ା ମାନଙ୍କୁ ପୁରା ଆପଣମାନେ ଦେଖିପାରିବେ ସେଇଠି। ତ ଏଇଟା ଖାଲି ଆମର ସାମ୍ପଲ୍ ଖାଲି ଦେଖେଇଲେ, ଆଉ କହିଲା ଯଦି ଆସିଛ ପଇସା ଖର୍ଚ୍ଚ କରିକି ତାହେଲେ ସାମ୍ପଲ୍ ଦେଖିକି ଯାଅ। ଆଉ
ମୋ ନାଁ ହେଉଛି ମୁନ୍ନା।
ମୁନ୍ନା, ମୋର ଗୋଟେ ଅଛି ବ୍ଲଗିଂ ଚ୍ୟାନେଲ୍ ୟୁଟ୍ୟୁବରେ, ତ ତମକୁ ସେଇଟାରେ ଆଣିବି। ଆଉ ତ ଇଏ ଯେତେବେଳେ ଆସିବ ଭାଇ ସାତପଡ଼ାରେ ବୁଲିବା ପାଇଁ ଆସିବେ, ତ ଆପଣଙ୍କ ନାଁଟା ଭାଇ?
ମୁନ୍ନା।
ମୁନ୍ନା ଭାଇଙ୍କୁ ଦେଖା କରିବେ। ମୁନ୍ନା ଭାଇଙ୍କ ପାଖରେ ନାଲି କଙ୍କଡ଼ା ରହୁଛି ସବୁବେଳେ। ୟାକୁ ଖାଆନ୍ତିନି ନା ଭାଇ?
ନାଇଁ, ୟାକୁ କେହି ଖାଉନାହାନ୍ତି।
କ'ଣ ପାଇଁ?
ଏଇଟା ନାଲି କଙ୍କଡ଼ା ପଏଜନ୍ ବୋଲି କେହି ଖାଉନାହାନ୍ତି। ଆଉ
ନା ସତର ପଏଜନ୍ ନା ମାନେ କଥାରେ ଅଛି ନା ଲୋକ ଖାଇଯିବେ ବୋଲି ପଏଜନ୍?
ମାନେ ହଁ, ନାଇଁ, ଲୋକ ଖାଇ ଆର ଆକ୍ଚୁଆଲି ମାନେ ପ୍ରଡ଼କ୍ଟଟା କମ୍ ଆର, ବୁଝିପାରିଲେ ତ? ମାନେ ବଂଶଟା କମ୍ ପୁରା।
ହୁଁ ହୁଁ ହୁଁ
କିନ୍ତୁ ଏଇଟା ଲୋକ କେହି ଖାଉନାହାନ୍ତି। ଯେଉଁ ଲୋକ ଯେଉଁଟା ଖାଉଛନ୍ତି ସେଇଟା ଗ୍ରୀନ୍ କଲର୍ ଆଉ ବ୍ଲାକ୍ କଲର୍।
ହୁଁ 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 ଏଇ ବାହାରିଲା ପରେ ଏଇ ବାହାରିଲା। ଦିଅ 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 ଦିଅ। ଦେଖିପାରୁଥିବେ ଆପଣମାନେ, ଏଇଟା ହେଲା ପୁରା ଅରିଜିନାଲ ମୁକୁତା। ଏଇଟା କ'ଣ ମୁକୁତା ବା ମୋତି?
ମୋତି।
ମୋତି ଏଇଟା ଅରିଜିନାଲ ପୁରା ମୋତି ଏଇଟା। ତ ଆପଣମାନେ ବି ଯଦି ନେବା ପାଇଁ ଚାହୁଁଥିବେ ତ ମୁନ୍ନା ଭାଇକୁ ଆସିକି ଦେଖା କରିବେ। ଏଇ ଆପଣଙ୍କର ସାତପଡ଼ା, ଏଇଟା କେଉଁ ଏରିଆ ଏଇଟା କୁହାଯିବ?
ସାତପଡ଼ା।
ସାତପଡ଼ା ନା? ତ ସାତପଡ଼ାରେ ମୁନ୍ନା ଭାଇଙ୍କୁ ଦେଖା କରିବେ ଆଉ ଅରିଜିନାଲ ମୋତି ଆପଣ ପାଇବେ, ଆପଣମାନେ ଦେଖିପାରୁଥିବେ।
ଦେଖିଲ ଦେଖି।
ଆସି ପହଞ୍ଚିଗଲେ ଆଇଲ୍ୟାଣ୍ଡ। ତ ସାତପଡ଼ାରେ ଯେଉଁ ଆଇଲ୍ୟାଣ୍ଡ ଅଛି ସେଇ ଜାଗାରେ ପହଞ୍ଚିଗଲେ। ତ ସେଠି କିଛି ଖାଇବା ଯଦି ବ୍ୟବସ୍ଥା ଥିବ ଖାଇବା, ଦେନ୍ ଆପଣଙ୍କୁ ଏଠି ଡ୍ରୋନ୍ ସଟ୍ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଖାଲି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ତ ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲିକୁ, ୟୁଟ୍ୟୁବ୍ ଫ୍ୟାମିଲିକୁ, ଆର୍ଜେ ଓଡ଼ିଆ ମୋଟୋ ବ୍ଲଗ୍କୁ ଗ୍ରୋନ୍ ଅପ୍ କରାନ୍ତୁ। ତ ଆପଣମାନଙ୍କ ପାଖରେ ପୁଣି ଭେଟି ଦେଉଛି ଲଦାଖ ଟ୍ରିପ୍। ତ ଲଦାଖ ଟ୍ରିପ୍ରେ ଆପଣଙ୍କର କେଦାରନାଥ ବି ଆମେ ଯିବା। କେଦାରନାଥ ପରେ ଆପଣଙ୍କର ଅଯୋଧ୍ୟା ରହିଲା, ରାମ ମନ୍ଦିର, ରାମ ମନ୍ଦିର ବି ଦେଖିବା। ଦେନ୍ ତାପରେ ଆପଣଙ୍କର ରହିଲା ଲଦାଖ ପୁରା ରହିଲା, ସ୍ପିତି ରହିଲା, ଏଗୁଡ଼ାକୁ ସବୁ ଆମେ ଦେଖିବା। ତ ଦେଖନ୍ତୁ, ଆପଣମାନଙ୍କୁ ଆଇଲ୍ୟାଣ୍ଡ ଦେଖାଉଛି, ତ ଦେଖନ୍ତୁ। ତ ଏବେ ଆପଣମାନଙ୍କ ଆଖି ଆଗରେ ରାଜହଂସ ଆଇଲ୍ୟାଣ୍ଡ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ସେ କିଛି ରିସିଭ୍ କରିବା କିଛି ଦରକାର ନାହିଁ। ଆଇଫୋନ୍।
ଏଇ ସାଇଜ୍।
କୁହନ୍ତୁ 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 କୁହନ୍ତୁ।
ଭାଇ, ଏଇ ସାଇଜ୍ର ଚିଙ୍ଗୁଡ଼ି ରହିବ, ଗୋଟେ ପ୍ଲେଟ୍ରେ 10 ପିସ୍ ରହିବ, 400 ଟଙ୍କା ରହୁଛି ପ୍ଲେଟ୍ ରହୁଛି। ଚୁଙ୍ଗୁଡ଼ି ପକୋଡ଼ା ହେବ, ଚିଲି ପ୍ରନ୍ ହେବ, ମସଲା ଫ୍ରାଏ ହେବ।
ଟେଷ୍ଟ ପୁରା ଭଲ ରହିବ। ଆଉ ସାଧା ମିଲ୍ ବି ଆମର ରହୁଛି 120 ଟଙ୍କା ହେଲା। ଭାତ, ଡାଲି, ମିକ୍ସ ପନିର ତରକାରୀ, ପାମ୍ପଡ଼, ଆଚାର ରହୁଛି, 120 ଲେଖା ରହୁଛି।
ତ ଗୋଟେ ଆମର ଦେଇଦେବ, ସାଧା ଦେଇଦେବ।
ତିନି କେତେ ଜଣ ଅଛନ୍ତି ଆପଣ ଭାଇ?
ଆଙ୍କୁ ଦେଇଦେବ, ଭାଉଜଙ୍କୁ ଦେଇଦେବ, ଗୋଟେ ସାଧା ମିଲ୍ଟେ ଦେଇଦେବ। ମାଙ୍କୁ କ'ଣ ଖାଇବୁ? କଙ୍କଡ଼ା ଖାଇବୁ?
ଏଇ ମାଛ ଖାଇବ?
ଏ ମାଛ ଖାଇବୁ? ଏଇଟା କି ମାଛ?
ଏଇଟା ଖଙ୍ଗା ମାଛ ରହୁଛି।
ଭଲ?
ହଁ, ଟେଷ୍ଟ ଭଲ ହେବ। ସିଙ୍ଗଲ କଣ୍ଟା ରହୁଛି, ଟେଷ୍ଟ ତ ଭଲ ହେବ।
ତ ତାହେଲେ ଆମକୁ ଆମ ତିନି ଜଣଙ୍କର ନା, ଦୁଇଟା ଥାଳି ଦେଇଦେବେ, ସେ ଛୋଟ ତା ଭିତରେ ଆଡ଼ଜଷ୍ଟ ହେଇଯିବ।
ତିନିଟା ଥାଳି ଦେଇଦେବି ଆଉ ଚୁଙ୍ଗୁଡ଼ି। ହଉ, ଠିକ୍।
ଦୁଇଟା ଥାଳି ତାଙ୍କୁ ଆଡ଼ଜଷ୍ଟ କରି।
ହଁ, ଭାଇଙ୍କୁ ଦେବେ, ଭାଇଙ୍କୁ କ'ଣ, ଶ୍ରୀକାନ୍ତ ଭାଇଙ୍କୁ ଦେବେ।
ହଉ, ଠିକ୍ ଅଛି। କ'ଣ କରିବି? ଚୁଙ୍ଗୁଡ଼ି କରିବି ନା ମାଛ କରିବି ନା କଙ୍କଡ଼ା କରିବି?
କ'ଣ ମାଛ କରିଦେବା, ମାଛ କରିଦିଅ।
ମାଛ କରିଦେବି।
ମାଛ କରିଦିଅ। ତମେ ଭାଇ ମାଛ ଖାଇବ ତ, ଶ୍ରୀକାନ୍ତ ଭାଇ?
ଆମ ଉପରେ କିଛି ନାଇଁ, ଅଲଗା ଅଲଗା ସବୁ ସିଷ୍ଟମେଟିକ୍, ସବୁ ଅଲଗା ଅଲଗା ରହୁଛି।
ଫ୍ରି କଲନି ଆମେ।
ବିଭୁ ପ୍ରସାଦ ଜେନା।
ହଁ।
ବିଭୁ ପ୍ରସାଦ ଜେନା।
ବିଭୁ ପ୍ରସାଦ ଜେନା। ଯଦି ଆପଣମାନେ ସାତପଡ଼ା ଆସୁଛନ୍ତି ତ ନିହାତି ଏ ଜାଗାକୁ, ରାଜହଂସ ଆଇଲ୍ୟାଣ୍ଡକୁ ନିହାତି ଆସିବେ ଆଉ ବିଭୁ ଭାଇଙ୍କୁ ନିହାତି ଦେଖା କରିବେ।
ମୋ ସାଥିରେ କଣ୍ଟାକ୍ଟ, ଏଠିକାର କଣ୍ଟାକ୍ଟ କରିବା ପାଇଁ, ଯେଉଁମାନେ ଯୋଗାଯୋଗ କରିବା ପାଇଁ ଚାହିଁବେ ନାଇଟ୍ ହଲ୍ଟ ପାଇଁ କି କ୍ୟାମ୍ପ ରହିବା ପାଇଁ ରାତିରେ, କଣ୍ଟାକ୍ଟ ନମ୍ବର ବି ରହୁଛି। ନମ୍ବର ହେଉଛି 8144686315, ମୋ କଣ୍ଟାକ୍ଟ ନମ୍ବର, କଲ୍।
ଠିକ୍ ଅଛି, ମୁଁ ଏଇଟା ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ରଖିଦେବି, ତ ଆପଣମାନେ ବି ଚେକ୍ କରିପାରିବେ। ଯଦି ଆପଣ କ୍ୟାମ୍ପିଂ କରିବା ପାଇଁ ବି ଚାହୁଁଛନ୍ତି, ଏଠି ନାଇଟ୍ ହଲ୍ଟ କରିବା ପାଇଁ ଚାହୁଁଛନ୍ତି, ସେଠି ବି ଆପଣମାନଙ୍କୁ ସୁବିଧା ମିଳିଯିବ। ତ ନାଇଟ୍ ହଲ୍ଟ କଲେ କେତେ କ'ଣ ପଡ଼ିବ?
ପର୍ ହେଡ଼୍ ଆସିବ 750।
ପର୍ ହେଡ଼୍ 750। ଯଦି ମୋ ନାଁ କହିକି ଯଦି କିଏ ଆସିବ କି ଆମେ ଆରଜେ ଓଡ଼ିଆ ମୋଟର ବ୍ଲଗ ଦେଖିକି ଆସିଥିଲୁ, ତାଙ୍କ ପାଇଁ କିଛି କନସେସନ୍ କରିବେ?
50 ଟଙ୍କା କମିବ, 700 ଟଙ୍କା।
ତ ଭାଇ କହୁଛନ୍ତି କି 50 ଟଙ୍କା କମିବ, କିନ୍ତୁ ମୁଁ ଫୋର୍ସ କରୁଛି କି 100 ଟଙ୍କା କରିବି, 100 ଟଙ୍କା କମ୍ କରେଇବି। 100 ଟଙ୍କା କରିବେ?
650।
ଠିକ୍ ଅଛି, ରେଡ଼ି। ଆଉ ଏଠି ଖାଇସାରିଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେଖାଉଛି। ତ ଏବେ ମୁଁ ଆପଣଙ୍କୁ ଡ୍ରୋନ୍ ସଟ୍ ଦେଖେଇବି, ଆପଣମାନେ ଦେଖନ୍ତୁ, ଷ୍ଟେ ଟ୍ୟୁନ୍ଡ। ତ ଦେଖିପାରୁଥିବେ, ସାତପଡ଼ା ଭିତରେ ରାଜହଂସ ଆଇଲ୍ୟାଣ୍ଡ ପାଖରେ ସମୁଦ୍ର ମଧ୍ୟ ଅଛି। ସେ ସମୁଦ୍ର କୂଳକୁ ଆମେ ଚାଲିଛନ୍ତି ଧୀରେ ଧୀରେ। ତ ଏବେ ଆମେ ରାଜହଂସ ଆଇଲ୍ୟାଣ୍ଡରୁ ଆମେ ବାହାରିଗଲେ। ସେଠି ଆମେ ଗୋଟେ ଚିଙ୍ଗୁଡ଼ି ଆମେ ମିଲ୍ ଗୋଟେ ଖାଇଲେ, ଦେନ୍ କଙ୍କଡ଼ା ଆଉ ମାଛ ଗୋଟେ ଥିଲା। ଟୋଟାଲ୍ ଆମର ବିଲ୍ ହେଇଗଲା 1860। ଯଦି ଆପଣମାନେ ଆସୁଛନ୍ତି ତ ଆପଣମାନେ ଏଠି କ୍ୟାମ୍ପିଂ ମଧ୍ୟ କରିପାରିବେ। କ୍ୟାମ୍ପିଂ ହେଲା ଆପଣଙ୍କର ପର୍ ପର୍ସନ୍ 750।
ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ତ ଏଠି ଆପଣଙ୍କର ବିଭୁ ଭାଇ ଅଛନ୍ତି ଆଉ ଶ୍ରୀକାନ୍ତ ଭାଇ ଅଛନ୍ତି। ଶ୍ରୀକାନ୍ତ ଭାଇଙ୍କ ସହିତ କଥା ହେଇକି ଆପଣମାନେ ଆସିପାରିବେ। ଆଉ ଏବେ ଆମେ ଫେରିଲେ ଆମର ଗନ୍ତବ୍ୟ ସ୍ଥଳ। ଏବେ ଆମେ ଯିବା କୋଣାର୍କ। କୋଣାର୍କ ଯିବା। କୋଣାର୍କରୁ ଚନ୍ଦ୍ରଭାଗା, ଚନ୍ଦ୍ରଭାଗାରୁ ଅଲାରନାଥ, ଅଲାରନାଥ ପରେ ଆମେ ଯେଉଁ ଯେଉଁ ଜାଗା ଯାଉଛନ୍ତି, ସେଠି ଆମେ କଥା ହେବା। ଠିକ୍ ଅଛି, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ